ବୌଦ୍ଧ ଜିଲ୍ଲାର ବାଉଁସୁଣି ଶାଖା ମା ମାହେଶ୍ୱରୀ ସେନା ତରଫରୁ ବାଉଁସୁଣି ମା ମାହେଶ୍ୱରୀ ଶକ୍ତି ପୀଠଠାରେ 29.09.2021 ତାରିଖ ବୁଧବାର ଅଶ୍ୱିନୀ ମୂଳାଷ୍ଟମୀ ତିଥିରେ ମାହେଶ୍ୱରୀ ସେନାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମା ମାହେଶ୍ୱରୀ ସେନାର ସଦସ୍ୟମାନଙ୍କୁ ନେଇ ଆଗକୁ କିପରି ସେବା, ସହଯୋଗ, ସମର୍ପଣ କ୍ଷେତ୍ରରେ ନିଜକୁ ସକ୍ରିୟ କରି ସମାଜର ତଥା ନିଜ ଅଞ୍ଚଳର ବିକାଶ କରାଯାଇପାରିବ, ସେହି ବିଷୟରେ ଆଲୋଚନା କରିବା ସହିତ ଏହି ବୈଠକରେ ସର୍ବସମ୍ମତିକ୍ରମେ ବାଉଁସୁଣି ଶାଖା ମା ମାହେଶ୍ୱରୀ ସେନାର କମିଟି ଗଠନ କରାଯାଇଥିଲା। ବାଉଁସୁଣି ଶାଖା ମା ମାହେଶ୍ୱରୀ ସେନାର ସଂଯୋଜକ ଭାବରେ ମହେନ୍ଦ୍ର ମହାକୁଳ, ସହସଂଯୋଜକ ଭାବେ ବଲ୍ଲଭ ମାହାର, ସ୍ୱାଗତ ମହାକୁଳ, କୋଷାଧ୍ୟକ୍ଷ ଭାବରେ ସହସ୍ରାଂଶୁ ମହାକୁଳ, ସହ କୋଷାଧ୍ୟକ୍ଷ ଭାବେ ଆନନ୍ଦ ମେଣ୍ଡଲିଙ୍କୁ ମନୋନୀତ କରାଯାଇଥିଲା। ତା ସହିତ ଏହି ବୈଠକରେ ମନ୍ଦିରର ମୁଖ୍ୟ ପୂଜକ ବାନାମ୍ବର ଦେହୁରୀ, ବାଉଁସୁଣି କେନ୍ଦ୍ରର କୋଷାଧ୍ୟକ୍ଷ ଦଶ ପ୍ରଧାନ, ମା ମାହେଶ୍ୱରୀ ସେନାର ସଦସ୍ୟ ପ୍ରଶାନ୍ତ ମହାକୁଳ, ପରମାନନ୍ଦ ମହାକୁଳ, ନିରଞ୍ଜନ ଛନ୍ଦ, ମୁନ୍ନା ମହାକୁଳ, ଆକ୍ରୁର ଗାଈଗୋଇରିଆ, ନିରଞ୍ଜନ ଗେଚ୍, ଥବିର କର୍ମୀ, ଜିତେନ୍ଦ୍ର ମେଣ୍ଡଲି, ଭାରତ ଡାଙ୍ଗ, ବିକ୍ରମ ପ୍ରଧାନ, ମଳୟ ମାହାରଙ୍କ ସମେତ ଅନେକ ଗୁଡ଼ିଏ ସଦସ୍ୟଙ୍କ ସହଯୋଗ କ୍ରମେ ଏହି ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। ବୌଦ୍ଧରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।